ଶ୍ରୀମନ୍ଦିରରେ ଆନନ୍ଦବଜାର ଶୃଙ୍ଖଳା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଶୃଙ୍ଖଳା କମିଟି ବୈଠକ। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନର 11 ଜଣଙ୍କୁ ନେଇ କୋର୍ କମିଟି ଗଠିତ ହୋଇଛି। ଆନନ୍ଦବଜାରରେ ଅଣସୁଆରଙ୍କୁ ଚିହ୍ନଟ କରି ବାହାର କରିବା, ଭକ୍ତଙ୍କ ପାଇଁ ମହାପ୍ରସାଦର ରେଟ୍ ଚାଟ୍ ଲଗାଇବା, ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ, ଆନନ୍ଦବଜାରରେ ହେଲ୍ପ ଡେସ୍କ ଗଠନ, ସଫେଇ ଓ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବା, ସ୍ୱତନ୍ତ୍ର ସେଡ୍‌ର ବ୍ୟବସ୍ଥା, ଉତ୍ତର ଦ୍ୱାରରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତଙ୍କୁ ଶୁଖିଲା ଓ ମହାପ୍ରସାଦ ଯୋଗାଇବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛି ସୁଆର ମହାସୁଆର ନିଯୋଗ। ସମସ୍ତ ଦାବିକୁ ପ୍ରଶାସନ ଗ୍ରହଣ କରିବା ସହିତ ଗଠିତ ହୋଇଥିବା କୋର୍ କମିଟି ଆସନ୍ତା 7 ଦିନ ଭିତରେ ରିପୋର୍ଟ ଦେବ। ସେହି ଆଧାରରେ ଶ୍ରୀମନ୍ଦିର ଆନନ୍ଦବଜାରରେ ଶୃଙ୍ଖଳା ଅଣାଯାଇପାରିବ ବୋଲି ସୁଆର ମହାସୁଆର ନିଯୋଗର କହିଛି। ବିଶେଷ କରି ଆନନ୍ଦବଜାରରେ ଶୃଙ୍ଖଳା ଆଣିବା ପାଇଁ ଅଣସୂପକାର ଓ ଅଣସେବାୟତଙ୍କ ଆନନ୍ଦବଜାର ପ୍ରବେଶ ଉପରେ କଟକଣାକୁ ଗୁରୁତ୍ୱ ଦିଆଯାଇଛି।
ଆମେ ଏଇ 7 ଦିନ ଭିତରେ ଦର ତାଲିକା ନିହାତି ପକାଇ ଦେବୁ। ଦର ତାଲିକା ନିହାତି ବସିବାର ଆମେ ଭାବୁ ବୋଧ ହୁଏ ସମ୍ଭାବନା ଅଛି। ପରିଚାଳନା କମିଟିରେ ପଡ଼ିବ ଏଇଟା। ଆଜି ପରିଚାଳନା କମିଟି ଥିଲେ, ଆଜି ପରିଚାଳନା କମିଟି ପଡ଼ିବ କାହିଁକି? ଆଜି ପରିଚାଳନା କମିଟି ସମସ୍ତ ସଦସ୍ୟ ଆଜି ଉପସ୍ଥିତ ଥିଲେ। ସେ ମିଟିଂ ବୈଠକରେ ପରିଚାଳନା କମିଟି ସଦସ୍ୟ ସମସ୍ତଙ୍କ ସହଯୋଗରେ ଆଜି ଏ ବୈଠକ ସମ୍ପନ୍ନ ହେଇଛି।